ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭାବୁଛି ବହୁତ ବଢ଼ିଆ ଥିବ। ଯଦି କିଛି ପ୍ରୋବ୍ଲେମ୍ ଚାଲିଛି, ଆଗରୁ ବି କୁହେ, ଏବେ ବି କହୁଛି, କାମ କଲେ ହିଁ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିବ। ଚୁପଚାପ ବସିଲେ, ଟେନସନ୍ ହେଲେ କିଛି ହେବାର ନାହିଁ। ତ ଆଜିର ଭିଡ଼ିଓରେ ଆମେ କେଉଁ ବିଷୟରେ କଥା ହେବା? ଆଜିର ଭିଡ଼ିଓରେ ଆମେ କଥା ହେବା ଦିଲ୍ଲୀରେ ଯେଉଁ ପ୍ରୋଟେଷ୍ଟ ଚାଲିଛି ଷ୍ଟୁଡେଣ୍ଟସ୍ ମାନଙ୍କର, ସେ ବିଷୟରେ। କିଛି ଭିଡ଼ିଓ ଏମିତି ଆସୁଛି, ତୁମକୁ ଦେଖିଲେ ଲାଗିବ ଯେ ବିଜେପି ଗଭର୍ଣ୍ଣମେଣ୍ଟର ସବୁ ଭୁଲ, ବିଜେପି ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ବାଡ଼ଉଛି। କିଛି ଭିଡ଼ିଓ ଦେଖିଲେ ତୁମକୁ ଏମିତି ଲାଗିବ ଯେ ଷ୍ଟୁଡେଣ୍ଟମାନଙ୍କର ସବୁ ଭୁଲ, ବୋଧେ ତାଙ୍କୁ ଆଉ କେଉଁମାନେ ତାଙ୍କ ମାଇଣ୍ଡ ୱାଶ୍ କରି ତାଙ୍କୁ ୟୁଜ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ। ତ ପ୍ରକୃତରେ ଘଟଣା କ'ଣ? ପ୍ରକୃତରେ ଘଟଣା କ'ଣ, ସେଇ ଲୋକ କହିପାରିବ ଯିଏ କୌଣସି ଦଳକୁ ସପୋର୍ଟ କରେନି, ଯିଏ ଜିନିଷକୁ ଆଜ୍ it is ଦେଖୁଛି, ଯିଏ ନ୍ୟୁଟ୍ରାଲ, ଭୁଲ ଠିକ୍ କହିବାର ସତ୍ସାହସ ଯାହା ଭିତରେ ଅଛି। ଗୋଟେ ଜିନିଷ ସବୁବେଳେ ମନେ ରଖିବ, ତୁମେ ଯଦି କୌଣସି ଦଳକୁ ଅନ୍ଧ ଭାବରେ ବିଶ୍ୱାସ କରିବ, ସେ ବିଜେପି ହେଉ, କଂଗ୍ରେସ ହେଉ, କୌଣସି ଦଳକୁ ବି ହେଉ, ତୁମ ଇଗୋ ସେଇଥିରେ କନେକ୍ଟ ହେଇଯିବ। ତୁମକୁ ସେ ଦଳର ଭୁଲ ଆଉ ଦେଖାଯିବନି, ତୁମକୁ ବିରୋଧୀ ଦଳର ଭୁଲ ଦେଖାଯିବ। ତ ସେମିତି ଆକ୍ଚୁଆଲି ଘଟଣା କ'ଣ, ମୁଁ ତୁମକୁ କହୁଛି ଶୁଣ। ଫାଷ୍ଟ ଆମେ ଗୋଟେ କଥା ଉପରକୁ ଆସିବା ଯେ ଷ୍ଟୁଡେଣ୍ଟମାନଙ୍କ ପ୍ରୋଟେଷ୍ଟ କ'ଣ ପାଇଁ କରାଯାଉଛି? ପ୍ରୋଟେଷ୍ଟ ସେମାନେ ଏଥିପାଇଁ କରୁଛନ୍ତି ଯେ ନିଟ୍ର ଯେଉଁ ଏକ୍ଜାମ୍ର ଯେଉଁ ପେପର ଲିକ୍ ହେଇଥିଲା, ଏକ୍ଜାମ୍ ଯେଉଁ କ୍ୟାନସେଲ୍ ହେଇଗଲା, 21 ଜଣ ପିଲା ସୁଇସାଇଡ଼୍ କଲେ। ବଟ୍ କେହି କିଛି ଜବାବ ଦେଲେନି, କେହି ରେସ୍ପନ୍ସିବିଲିଟି ନେଲେନି ଯେ କ'ଣ କାହା ପାଇଁ ଏଇଟା ହେଇଛି, ଆମେ ଏଥିପାଇଁ ଦାୟୀ କି କ'ଣ, ଆମେ ଦୁଃଖ ପ୍ରକାଶ କରୁଛୁ, ଇଏ କ'ଣ, ଏମିତି କିଛି ବି ହେଲାନି। କେହି ରେସ୍ପନ୍ସିବିଲିଟି ତା'ର ନେଲେନି କି କିଛି ଆକ୍ସନ୍ ବି ନିଆ ହେଇନି ଏବେ ପର୍ଯ୍ୟନ୍ତ ଯେଉଁମାନେ ନିଟ୍ ପେପର ଲିକ୍ରେ ସାମିଲ ଥିଲେ। ତ ସେଥିପାଇଁ ପ୍ରୋଟେଷ୍ଟ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ତ ଆକ୍ଚୁଆଲି ସେଠି ରିଅଲରେ କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଜେନୁଇନଲି ପ୍ରୋଟେଷ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଜବାବ ମାଗୁଛନ୍ତି, ସେଇଟା କିଛି ଭୁଲ ନାହିଁ। ବଟ୍ ତାଙ୍କ ଆଡ଼ରେ କିଛି ରାଜନୈତିକ ପାର୍ଟି ତାଙ୍କୁ ୟୁଜ୍ କରୁଛନ୍ତି, ଏଇଟା ସତ କଥା। କିନ୍ତୁ ପ୍ରକୃତ ଘଟଣା ହେଲା, ଏ ଯାହା ବି ହେଇଛି, ନିଟ୍ ପେପର ଲିକ୍ ହେଇଛି, ଏଇଟା ପୁରା ଭୁଲ। ଗଭର୍ଣ୍ଣମେଣ୍ଟ ୟା ପାଇଁ ପୁରା ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ ଆକ୍ସନ୍ ନେବା କଥା, ବଟ୍ ଗଭର୍ଣ୍ଣମେଣ୍ଟ ନେଉନି ବୋଲି ସେମାନେ ପ୍ରୋଟେଷ୍ଟ କରୁଛନ୍ତି। କିନ୍ତୁ ସେଇ ପ୍ରୋଟେଷ୍ଟ ବାହାନାରେ ଯେଉଁମାନେ ଆକ୍ଚୁଆଲି ବିଜେପି ବିରୋଧୀ ଲୋକ, ସେମାନେ କ'ଣ କରୁଛନ୍ତି ନା ନିଜର ଫାଇଦା ପାଇଁ ବହୁତ କିଛି ପ୍ରପୋଗଣ୍ଡା ସେଠି କ୍ରିଏଟ୍ କରୁଛନ୍ତି। ବୁଝିପାରିଲ? ତାପରେ ଆଉ ଗୋଟେ କ'ଣ ହେଉଛି, ଏଇଟା କରିବା ଦ୍ୱାରା ବିଜେପିକୁ ଗୋଟେ ମୌକା ମିଳିଯାଉଛି ଯେ ଆକ୍ଚୁଆଲି ଏମାନେ ନିଟ୍ ପାଇଁ ପ୍ରୋଟେଷ୍ଟ କରୁନାହାନ୍ତି, ଏମାନେ ଅଲଗା ଜିନିଷ ପାଇଁ ପ୍ରୋଟେଷ୍ଟ କରୁଛନ୍ତି। ବିଜେପି ବି ଏହାର ଫାଇଦା ଉଠାଉଛି, ପ୍ଲସ୍ ଯେଉଁମାନେ ଷ୍ଟୁଡେଣ୍ଟମାନଙ୍କୁ ୟୁଜ୍ କରୁଛନ୍ତି ସେମାନେ ବି ଏହାର ଫାଇଦା ଉଠାଉଛନ୍ତି ଯେ ବିଜେପି ବିରୁଦ୍ଧରେ କହିକି। କିନ୍ତୁ ପ୍ରକୃତରେ ସାଧାରଣ ଷ୍ଟୁଡେଣ୍ଟମାନଙ୍କ କଥା ପାଇଁ ସେନ୍ସିବଲ୍ ଥିବା ବହୁତ କମ୍ ଲୋକ ସେଠି ଅଛନ୍ତି। ତ ବୁଝିପାରିଲ? ତ ଏଇ ଘଟଣାରୁ ଆମେ ଗୋଟେ ଜିନିଷ ଶିଖିଲେ ଯେ ଯେତେବେଳେ ଆମର କିଛି ବିପଦ ପଡ଼ିଥାଏ, ଆମକୁ ସାହାଯ୍ୟ କରିବା ବାହାନାରେ ବହୁତ ଲୋକ ଆମେ ଯାହା ପାଇଁ ଅସୁବିଧାରେ ପଡ଼ିଛେ ତା ବିରୋଧୀ ଥାଆନ୍ତି, ଆମକୁ ସାହାଯ୍ୟ କରିବା ବାହାନାରେ ତାର କ୍ଷତି କରିବା ପାଇଁ ଚାହାନ୍ତି। ମନେକର ମୋର ଆଉ ଗୋଟେ ସାଙ୍ଗର ପଡ଼ୁନି, ସେ ସାଙ୍ଗଟା ମୋତେ ବାଡ଼େଇଲା, ସେ ସାଙ୍ଗର ଯେତେ ଶତ୍ରୁ ଥିବେ ସେ ମୋର ମିତ୍ର ହେଇଯିବେ ସାଙ୍ଗେ ସାଙ୍ଗେ। ବୁଝିପାରିଲ? ଆଉ ସିଏ ମୋର ମିତ୍ର ହେଇକି ଯଦି ମୋତେ ଜେନୁଇନଲି ସାହାଯ୍ୟ କରିବା ପାଇଁ ଚାହୁଁଥିବେ, ତାହେଲେ ସେଇଟା ଠିକ୍ ଅଛି। କିନ୍ତୁ ସିଏ ମୋତେ ସାହାଯ୍ୟ କରିବା ବାହାନାରେ ତାର ବେଶୀ କ୍ଷତି କରିବା ପାଇଁ ଯେତେବେଳେ ଚାହିଁବେ, ତାହେଲେ ସେଇ ଲୋକଟା କ'ଣ କହିବ ନା, ଦେଖ, ଇଏ ଆକ୍ଚୁଆଲି ଆ ପାଇଁ ଛିଡ଼ା ହେଇନି, ଇଏ ନିଜ ଫାଇଦା ପାଇଁ, ଯେହେତୁ ସିଏ ମୋତେ ପସନ୍ଦ କରେନି ସେଥିପାଇଁ ସେ ଛିଡ଼ା ହେଇଛି। ତ ଏବେ ଘଟଣା ସେଇଆ ହିଁ ହେଉଛି। ବିଜେପିର ଯେଉଁମାନେ ଶତ୍ରୁ ଅଛନ୍ତି ସେମାନେ ଷ୍ଟୁଡେଣ୍ଟମାନଙ୍କ ପ୍ରୋଟେଷ୍ଟରେ ମିଶି ଯାଇଛନ୍ତି, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ଷ୍ଟୁଡେଣ୍ଟମାନଙ୍କୁ ସପୋର୍ଟ କରିବା ନୁହେଁ, ତାଙ୍କ ଉଦ୍ଦେଶ୍ୟ ହେଲା ବିଜେପିକୁ ବିରୋଧ କରିବା, ସିମ୍ପଲ୍ ଜିନିଷ। କିନ୍ତୁ ସେଇ ଜାଗାରେ ତୁମେ ଭଗବାନଙ୍କୁ ବଦନାମ କରୁଛ, ଭଗବାନଙ୍କୁ ଅପମାନ କରୁଛ, ନାମ ରହେଗା ଆଲ୍ଲାହ କା ଏଇଭଳିଆ ସ୍ଲୋଗାନ ଦେଉଛ, ଯେଉଁମାନେ ଦେଶକୁ ଅଲଗା କରିବା ପାଇଁ ଚାହାନ୍ତି ତାଙ୍କୁ ସପୋର୍ଟ କରୁଛ, ତାଙ୍କୁ ଜିନ୍ଦାବାଦ କହୁଛ। ତ ଏଇସବୁ ଜିନିଷ ଯେଉଁ ହେଉଛି, ଇଏ କ'ଣ ହେଉଛି ନା ଇନଡାଇରେକ୍ଟଲି ଷ୍ଟୁଡେଣ୍ଟମାନଙ୍କର ଯେଉଁ ପ୍ରୋଟେଷ୍ଟ ହେଇଛି ତାକୁ ହାର୍ମ କରୁଛି। ରିଅଲରେ ଏମିତି କଲେ କିଛି ହେବନି। ଆଉ ଗୋଟେ ଜିନିଷ ଦେଖିଥିବ, ସେଠି ଷ୍ଟାର୍ଟିଂରେ ଯାହା ବି ସୋସିଆଲ ମିଡ଼ିଆରେ ବି ଆସୁଛି, ଷ୍ଟାର୍ଟିଂରେ କିଛି ପିଲା ଆର୍ମିରେ ଯିଏ ଥିଲେ ସୋଲଜର ତାଙ୍କୁ ବାଡ଼ଉଛନ୍ତି, ତାଙ୍କୁ ବାଡ଼େଇଲା ପରେ ଆର୍ମି ବାଲା ମିଶିକି ସମସ୍ତଙ୍କୁ ବାଡ଼ଉଛନ୍ତି। ତ ଯେଉଁମାନେ ବିଜେପି ଲୋକ ତାଙ୍କୁ ଲାଗୁଥିବ ଯେ ଫାଷ୍ଟ ଏମାନେ ବାଡ଼େଇଲେ ବୋଲି ଆର୍ମି ବାଲା ବାଡ଼େଇଲେ, ତାଙ୍କୁ ଭୁଲ ଲାଗୁଥିବ। କେଉଁମାନେ? ଷ୍ଟୁଡେଣ୍ଟ ମାନେ ଭୁଲ ଲାଗୁଥିବେ। ଆଉ ଯେଉଁମାନେ ବିଜେପିର ବିରୋଧୀ ସେମାନଙ୍କୁ ଲାଗୁଥିବ ଯେ ନାଇଁ, ଏମାନେ ଷ୍ଟୁଡେଣ୍ଟକୁ ବାଡ଼େଇଛନ୍ତି, ଆକ୍ଚୁଆଲି ଅନ୍ୟାୟ କଲେ, ଇଏ କଲେ, ସିଏ କଲେ। କିନ୍ତୁ ଘଟଣା ମୁଁ ତୁମକୁ କହୁଛି ଶୁଣ, କୌଣସି ରାଜନୈତିକ ଦଳ ଭଲ ନୁହେଁ, ସମସ୍ତେ ନିଜ ଫାଇଦା ପାଇଁ ହିଁ ସବୁବେଳେ ଛିଡ଼ା ହୁଅନ୍ତି। କେଉଁ ଘଟଣାରେ କାହାକୁ କେମିତି ୟୁଜ୍ କରାହେବ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି।
ଆଉ ଏ ନିଟ୍ର ଯେଉଁ ପ୍ରୋଟେଷ୍ଟ ହେଉଛି, ମୁଁ କହୁଛି ଏଇଟା ଗୋଟେ ବହୁତ ଖରାପ ଜିନିଷ। ବିଜେପି ଯାହା ବି କଲା, ତାର ରେଜଲ୍ଟ ତାକୁ 2029ରେ ଷ୍ଟୁଡେଣ୍ଟମାନେ ଦେବେ। କିନ୍ତୁ ତା ବାହାନାରେ ଏଇ ଯେଉଁ ବିରୋଧୀ ଦଳ ଯେଉଁମାନେ କରୁଛନ୍ତି, ଏମାନେ ଭୁଲ କରୁଛନ୍ତି। ଆଉ ଗୋଟେ ଜିନିଷ ମନେ ରଖିବ, ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦିଅନ୍ତୁ କି କେହି ବି ରିଜାଇନ୍ ଦିଅନ୍ତୁ, କିଛି ହେବନି। ପ୍ରକୃତରେ ଯଦି ଦେଶରେ ଆମେ ପରିବର୍ତ୍ତନ ଆଣିବାକୁ ଚାହୁଁଥିବା, ତାହେଲେ ଆମକୁ ପୁରା ମାସ୍ ଆକାରରେ ପୁରା ଦେଶକୁ ଦେଖିବା ଦରକାର ନାହିଁ। ଆମେ ନିଜ ଲୋକାଲିଟିରେ ଏମିତି 10-15 ଜଣ ପୁଅ ଯଦି ଥିବେ, ଏମିତି 10-15 ଜଣ ଯୁବକ ଯଦି ଥିବେ, ଯେଉଁମାନେ କରପସନ୍ ଏଗେନଷ୍ଟରେ ଠିଆ ହେଉଥିବେ, କେଉଁଠି ଭୁଲ ହେଉଛି ସେଠି ସ୍ୱର ଉତ୍ତୋଳନ କରୁଥିବେ, ତାହେଲେ ହିଁ ଦେଶ ବଦଳିଯିବ। ଦେଖ, ତୁମ ଆଖପାଖରେ, ତୁମ ଗାଁରେ ହେଉ କି ତୁମ ସାହିରେ ହେଉ, ତୁମେ ଦେଖୁଥିବ ଗୋଟେ କଂକ୍ରିଟ୍ ରୋଡ଼ଟେ ହେଇଥିବ, ସେ ରୋଡ଼ ଲାଷ୍ଟରେ ଗୋଟେ ବୋର୍ଡ଼ ମରା ହେଇଥିବ ଯେ ଅଟକଳର ମୂଲ୍ୟ ହେଲା ଏତିକି ଟଙ୍କା। ତା ମାନେ ହେଲା କ'ଣ? ସେ ଯେଉଁ ରୋଡ଼ ହେଇଛି, ତା ଦେହରେ ଏତିକି ଟଙ୍କା ଖର୍ଚ୍ଚ ହେଇଛି। ତୁମେ ଜେନୁଇନଲି ଦେଖିଲେ ଜାଣିପାରିବ ଯେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ବୋଲି ଲେଖା ହେଇଛି, ଆକ୍ଚୁଆଲି ସେତିକି କ୍ୱାଲିଟିର କାମ ହେଇଛି ନା ନାହିଁ। ତୁମେ ଦେଖିଲେ ଆପେ ଆପେ ଜାଣିଯିବ। ତୁମେ ଦେଖିଲେ ଜାଣିପାରିବ ଯେ ଏଠି କରପସନ୍ ହେଇଛି। କିନ୍ତୁ ସେଠି ଦେଖିକି ତୁମେ ଚୁପ୍ ରହୁଛ। ତୁମେ କୋଶ୍ଚିନ୍ ପଚାରୁନ ତୁମ ୱାର୍ଡ଼ ମେମ୍ବରକୁ, ତୁମେ କୋଶ୍ଚିନ୍ ପଚାରୁନ ତୁମ ସରପଞ୍ଚକୁ, ତୁମେ କୋଶ୍ଚିନ୍ ପଚାରୁନ ଯିଏ ସେ କାମ ନେଇଥିଲା, ଏଠି ତ ଲେଖା ହେଇଛି 10 ଲକ୍ଷ ଟଙ୍କାର କାମ, ଆଜ୍ଞା ଇଏ କ'ଣ 10 ଲକ୍ଷ ଟଙ୍କାର କାମ? ସେଠି ତୁମେ କିଛି କହିପାରୁନ। ଯଦି ସେଇ ଜାଗାରେ ତୁମେ କହିବ ଆଉ ତୁମ ଭଳିଆ ସବୁ ପିଲା ଯଦି ନିଜ ଲୋକାଲିଟିରେ କରପସନ୍ ଏଗେନଷ୍ଟରେ ଛିଡ଼ା ହେବେ, ତାହେଲେ ହିଁ ଦେଶ ବଦଳିବ। ମୋର ଏଇଟା ମତାମତ। ମୋତେ ଏଇଆ ହିଁ ଲାଗେ ଯେ ଆମେ ଏକା ସାଙ୍ଗରେ ବଡ଼ ଚେଞ୍ଜ କରିପାରିବାନି। ଛୋଟ ଚେଞ୍ଜ ସମସ୍ତେ ମିଶିକି ଯଦି କରିବା, ଛୋଟ ଛୋଟ ଆକ୍ସନ୍ ସମସ୍ତେ ମିଶିକି ଯଦି ନେବା, ତାହେଲେ ସେଇଟା ଗୋଟେ ବଡ଼ ଆକ୍ସନ୍ରେ ପରିବର୍ତ୍ତନ ହେବ। ତୁମେ ନିଜେ ଦେଖିଥିବ, ମନ୍ଦିର ପାଇଁ ପଇସା ଆସିଥିବ 10 ଲକ୍ଷ ଟଙ୍କାର, ସେଠି ଲେଖା ହେଇଥିବ ଯେ 10 ଲକ୍ଷ ଟଙ୍କା ମନ୍ଦିରରେ କାମ ହେଇଛି, ଫଟୋ ଉଠେଇକି ବ୍ଲକକୁ ଯାଇକି ତାର ବିଲ୍ ପାସ୍ ହେଇଥିବ। କିନ୍ତୁ ତୁମେ ଦେଖିଲେ ଜାଣିଦେବ ଯେ ସେଇଟା 10 ଲକ୍ଷ ଟଙ୍କାର କାମ ହିଁ ହେଇନି। ସେଇଟା ଦେଖିକି ତ ତୁମେ ଚୁପ୍ ରହୁଛ। ଏବେ କେଉଁ ହିସାବରେ ତୁମେ ଜବାବ ମାଗୁଛ ସରକାରଙ୍କୁ? ଯଦି ପ୍ରକୃତରେ ତୁମେ ଚାହୁଁଛ ଦେଶର ପରିବର୍ତ୍ତନ କରିବା ପାଇଁ, ତାହେଲେ ସ୍ୱର ଉତ୍ତୋଳନ ଫାଷ୍ଟ ନିଜ ସାହିରୁ, ନିଜ ଗାଁରୁ, ନିଜ ଜିଲ୍ଲାରୁ ଆରମ୍ଭ କର। ଦେଖିବ, ଧୀରେ ଧୀରେ ସମସ୍ତେ ଯଦି ଏଇଭଳିଆ ହେଇଯିବେ, ତାହେଲେ ଅଟୋମେଟିକ୍ ଦେଶ ବଦଳିଯିବ। ଆଉ ମୁଁ କହୁଛି, ସବୁବେଳେ ମନେ ରଖିବ, କୌଣସି ବି ରାଜନୈତିକ ଦଳ ଭଲ ନୁହେଁ। ଯଦି ଜନତା ଭଲ ହେବେ, ଆପେ ଆପେ ଦଳମାନେ ବି ଭଲ ହେଇଯିବେ। ତୁମେ କୁହ, ତୁମ ଗାଁରେ ତୁମେ ଦେଖିଥିବ ବହୁତ ଲୋକ, ବହୁତ କ୍ଲବ୍ ବି ଏମିତି ଥିବେ, ଯେଉଁମାନଙ୍କୁ ତୁମେ ଚିକେନ୍ ଦେବ କି ମଦ ଦେବ, ସେମାନେ ଚିକେନ୍ ଖାଇକି ମଦ ପିଇକି ଭୋଟ ଦେଇଦିଅନ୍ତି। କ'ଣ ଏଇଟା ଠିକ୍ କଥା? ତୁମେ କୁହ। ସେଇ ଜାଗାରେ ଯଦି ତୁମକୁ କିଏ ପଇସା ଯାଚୁଛି, ତୁମେ ମନା କର। ତୁମେ କହିବ, ନାଇଁ, ଆମେ ଏମିତି ପଇସା ପତ୍ର ନେବୁନି କି ଆମେ କିଛି ମଦ ଫଦ ପିଇବା ଦରକାର ନାହିଁ। ତୁମେ ଆକ୍ଚୁଆଲି ଆମ ସାହି ପାଇଁ କି ଆମ ଗାଁ ପାଇଁ ଯଦି କାମ କରିବ, ଆମେ ତୁମକୁ ଭୋଟ ଦେବୁ। ଯଦି ଏମିତି ସମସ୍ତେ ପଇସା ନେବାକୁ ମନା କରିଦେବେ, ସମସ୍ତେ ଚିକେନ୍ ଖାଇବା ପାଇଁ ମନା କରିଦେବେ, ସମସ୍ତେ ମଦ ପିଇବା ପାଇଁ ସେମାନଙ୍କଠୁ ମନା କରିଦେବେ, ସମସ୍ତେ ତାଙ୍କ ଚାମଚାଗିରି କରିବା ମନା କରିଦେବେ, ସମସ୍ତେ ତାଙ୍କୁ ବ୍ଲାଇଣ୍ଡଲି ଫଲୋ କରିବା ମନା କରିଦେବେ, ତାହେଲେ ଦେଖିବ ସେମାନେ ବି ଧୀରେ ଧୀରେ ଚେଞ୍ଜ ହେବେ। ଯଦି ଡିମାଣ୍ଡ ନାହିଁ, ସେଠି ସପ୍ଲାଏ ବି ନାହିଁ। ଯଦି ଗାଁରେ ଲୋକ ଚିକେନ୍ ଖାଇବେନି, ତାହେଲେ ସେଠି ଚିକେନ୍ ଦୋକାନ ବି ବନ୍ଦ ହେଇଯିବ। ସେମିତି ଯଦି ଜନତା ମାନେ ସୁଧୁରି ଯିବେ, ତାହେଲେ ଅଟୋମେଟିକ୍ ରାଜନେତା ବି ସୁଧୁରି ଯିବେ। ଆମେମାନେ ହିଁ ଆଜ୍ଞା ଠିକ୍ ନାହାନ୍ତି, ସେଥିପାଇଁ ରାଜନେତା ଆମର ଫାଇଦା ଉଠାଉଛନ୍ତି। ତ ଫାଷ୍ଟ ସବୁବେଳେ ମନେ ରଖିବ, ନିଜକୁ ଚେଞ୍ଜ କରିବାକୁ ଆମକୁ ପଡ଼ିବ। ଆଉ ଏଇ ଯେଉଁ ନିଟ୍ର ପ୍ରୋଟେଷ୍ଟ ହେଉଛି, ମୁଁ ୟାର ସପୋର୍ଟରେ, କିନ୍ତୁ ମୁଁ ତାର ସପୋର୍ଟରେ ବିଲକୁଲ ବି ନୁହେଁ ଯେଉଁମାନେ କହୁଛନ୍ତି ଯେ ରାମଙ୍କୁ ଯେଉଁମାନେ ଇନସଲ୍ଟ କରୁଛନ୍ତି, ଯେଉଁମାନେ କହୁଛନ୍ତି ଯେ କାଶ୍ମୀର ଭାରତର ଅଂଶ ନୁହେଁ। ମୁଁ ସେସବୁ ଜିନିଷକୁ ବିଲକୁଲ ସପୋର୍ଟ କରୁନି। ମୁଁ ଜେନୁଇନଲି ଷ୍ଟୁଡେଣ୍ଟମାନଙ୍କୁ ସପୋର୍ଟ କରୁଛି। କିନ୍ତୁ ଯେଉଁମାନେ ଷ୍ଟୁଡେଣ୍ଟକୁ ୟୁଜ୍ କରୁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟଙ୍କ ବାହାନାରେ ବିଜେପିକୁ ଗଭର୍ଣ୍ଣମେଣ୍ଟରୁ ଖସିବା ଚକ୍କରରେ ତାଙ୍କର ମେନ୍ ଉଦ୍ଦେଶ୍ୟ ସେଇଟା ରଖିକି ତାଙ୍କୁ ସପୋର୍ଟ କରୁଛନ୍ତି, ସେଇଟା ଜାଣିବ ବହୁତ ଭୁଲ ଜିନିଷ। ଆଉ ଏଇଭଳିଆ ଲୋକଙ୍କୁ ଦେଖିକି ଚିହ୍ନିବ। ହେଲା, ରହିଲି, ଜୟ ଜଗନ୍ନାଥ।